ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କଟକ ସହରର କିଛି ପ୍ରମୁଖ ଘଟଣା ଉପରେ। ପୁଣି ବାଦାମବାଡ଼ି ଅଞ୍ଚଳରେ ଆତଙ୍କ। ପାଣି ପାଇପ୍ ଫାଟିଲା, ପାଣିର ସୁଅ ଛୁଟିଲା, ଦୁଇ ଆହତ। ପୁରୀଘାଟ ରାସ୍ତା ପରେ ଏବେ ବାଦାମବାଡ଼ିରେ ଏଭଳି ଅଘଟଣକୁ ନେଇ ସହରବାସୀ ଆତଙ୍କିତ। ସୁରକ୍ଷା ଚିନ୍ତାରେ ସହରବାସୀ। ହୁସିଆର, 52 ବଜାର 53 ଗଳିର ସହର କଟକ ରାସ୍ତା ଏବେ ଅସୁରକ୍ଷିତ। ସହର ରାସ୍ତାରେ କେତେବେଳେ କେଉଁଠି ବି ଘଟିପାରେ ଏଭଳି ଅଘଟଣ। ହେଲେ ଦୋଷ କାହାର, କେହି ମୁଣ୍ଡକୁ ନେବାକୁ ପ୍ରସ୍ତୁତ ନାହାନ୍ତି। ତେବେ କ'ଣ ସହରବାସୀଙ୍କ ଦୋଷ? ଗତ 2 ଦିନ ତଳେ ପୁରୀ କଟକ ସିଟି କଲେଜ ସମ୍ମୁଖ ମୁଖ୍ୟ ରାସ୍ତାରେ କେହି କିଛି ଜାଣିବା ପୂର୍ବରୁ ରାସ୍ତା ମଝିରେ ଥିବା ପାଣି ପାଇପ୍ ଫାଟିଲା। ଆଉ ଯେଉଁ ପରିସ୍ଥିତି ଉପୁଜିଲା, ତାହା ପରେ ବି ବ୍ୟବସ୍ଥା ସୁଧୁରିଲା ନାହିଁ। ପୁଣି ଆଜି ବାଦାମବାଡ଼ି ଅଞ୍ଚଳରେ ସେହି ଏକା ଅଘଟଣ। କେହି କିଛି ଜାଣିବା ପୂର୍ବରୁ ରାସ୍ତା ମଝିରେ ପାଇପ୍ ଫାଟିଲା। ଆଉ 15 ଫୁଟ ଉଚ୍ଚର ପାଣିର ଫୁକାରକୁ ଦେଖି ଲୋକେ ଦୌଡ଼ା ଦୌଡ଼ି ହେଲେ। ସେ ଭିତରେ ଦୁଇ ଜଣ ଲୋକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଅମୃତ ଯୋଜନାରେ ୱାଟକୋ ପକ୍ଷରୁ ନିମ୍ନମାନର ପାଇପ୍ ବିଛା ଯୋଗୁଁ ଏଭଳି ଘଟଣା ଘଟୁଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସିର ବେପରୁଆ ମନୋଭାବ ଯୋଗୁଁ କଟକ ଭଳି ଜନଗହଳିପୂର୍ଣ୍ଣ ସହରରେ ଏଭଳି ଦୁର୍ଘଟଣା ଘଟୁଛି। ହେଲେ ଏନେଇ ସିଏମ୍ସି ନା ଜନସ୍ୱାସ୍ଥ୍ୟ ବିଭାଗ କେହି ବି ଉତ୍ତରଦାୟୀ ନହେବା ଆଉ ଘଟଣା ଉପରେ ପ୍ରତିକ୍ରିୟା ଦେବାକୁ ମନା କରିଦେବା ପଛରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଜଳ ଜଳ ଦେଖାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି ଅଧୀନରେ ଯେତେବେଳେ ୱାଟକୋ ଯେଉଁ ପାଇପ୍ ବିଛା କାର୍ଯ୍ୟ କରୁଥିଲା, ସେତେବେଳେ କ'ଣ ବିଭାଗୀୟ ଅଧିକାରୀମାନେ ଶୋଇପଡ଼ିଥିଲେ କି? ସେତେବେଳେ କାହିଁକି ତଦାରଖ କରାଯାଇନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ତେବେ ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସହରବାସୀ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।